ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ରେ ହାତୀ ଆତଙ୍କ। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କୁ ଟାଣି ନେଇ ଦଳିଦେଲା ଦନ୍ତା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରେ ତଦନ୍ତ କରୁଛି ବନ ବିଭାଗ। ଭୟଙ୍କର ପ୍ରଦୂଷଣ କବ୍ଜାରେ ରାଜଧାନୀ ଦିଲ୍ଲୀ। ଆନନ୍ଦ ବିହାର ଅଞ୍ଚଳରେ 400 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଜନପଥ ଅଞ୍ଚଳରେ ଅତି ସାଂଘାତିକ ସ୍ତରକୁ ଖସିଲା ବାୟୁର ମାନ। ପାଣି ସ୍ପ୍ରେ କରି ପ୍ରଦୂଷଣ କମାଇବାକୁ ପ୍ରଶାସନର ପ୍ରୟାସ। ସୀମାରେ ଶତ୍ରୁଙ୍କ ପାଇଁ କାଳ ହେବେ ଭୈରବ କମାଣ୍ଡୋ। ଶତ୍ରୁର ମୁକାବିଲା ପାଇଁ ସେନାରେ ନୂତନ ଭାବରେ ଗଠନ ହୋଇଛି ଭୈରବ କମାଣ୍ଡୋ ବାଟାଲିୟନ। ଗତକାଲି କମାଣ୍ଡୋଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ପାକିସ୍ତାନ ସୀମାରେ ହେବେ ମୁତୟନ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଶେଷ ଦିନିକିଆ। ସିଡନୀରେ ସକାଳ ୯ଟାରୁ ମ୍ୟାଚ୍। ତିନିଟିକିଆ ସିରିଜକୁ 2-0ରେ ଜିତି ସାରିଛି ଅଷ୍ଟ୍ରେଲିଆ। ଲଗାତାର ଦୁଇଟି ମ୍ୟାଚ୍ରେ ଖାତା ଖୋଲିପାରି ନଥିବା ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର।